ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ ସ୍ୱାର୍ଥ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ତ ଇଏ ଆପଣମାନେ ଶୁଣୁଥିଲେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା, ଯାହା ଡିସିପି ଅଫିସ ଭିତରକୁ ଯିବା ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଜଗନ୍ନାଥ ପ୍ରଧାନ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ପୁରା ଘଟଣାକ୍ରମ ଗତକାଲି ଆମେ ଦେଖିଥିଲେ ଜଗନ୍ନାଥ ପ୍ରଧାନ ଯାଇଥିଲେ ପାର୍ଟି ଅଫିସକୁ, ସେଠାରେ 4 ଘଣ୍ଟା ଧରି ଆଲୋଚନା କରିଥିଲେ, କିନ୍ତୁ କ'ଣ ଆଲୋଚନା ହୋଇଥିଲା ତାର ତଥ୍ୟ ଗଣମାଧ୍ୟମକୁ ଦିଆଯାଇନଥିଲା। ଆଜି ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଥିଲା। ଜଗନ୍ନାଥ ପ୍ରଧାନ ଡିସିପି ଅଫିସକୁ ଯିବା ପୂର୍ବରୁ ସମର୍ଥକମାନେ ଭିଡ଼ ଜମାଇଥିଲେ, ତାପରେ ନିଜେ ଜଗନ୍ନାଥ ପ୍ରଧାନ ପହଞ୍ଚିଥିଲେ ଏବଂ ସବୁଠୁ ବଡ଼ କଥା ଯେଉଁ ପ୍ରତିକ୍ରିୟା ରଖିଥିଲେ, ମୋର ସମ୍ପୃକ୍ତି ନାହିଁ, କିନ୍ତୁ ମୋତେ ମୋ ଦଳକୁ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା କରାଯାଇଛି ଏବଂ ଇଏ ଯୋଜନାର ଅଂଶବିଶେଷ ଓଏସ୍ ସଂଘ ପାଲଟିଛି, କାର୍ଯ୍ୟବନ୍ଦ ହୋଇଛି, କିନ୍ତୁ ଯଦି ମୋ ଗିରଫଦାରୀ ଇଏ ସମସ୍ୟାର ସମାଧାନ କରିବ ତାହେଲେ ମୁଁ ତଦନ୍ତରେ ସହଯୋଗ କରିବି। ପ୍ରୀତିକାନ୍ତ, ଇଏ କୋଉଠି ନା କୋଉଠି ଦଳ ତରଫରୁ ଗୋଟେ ଚାପ ସୃଷ୍ଟି ହୋଇଛି କୁହାଯାଇପାରେ। ଗତକାଲି ଦେଖନ୍ତୁ ପାର୍ଟି ଅଫିସରେ ଆଲୋଚନା ହୋଇଥିଲା, ଆଜି ମଧ୍ୟ ଦଳର ସମ୍ମାନ କଥା ଉଠାଇଛନ୍ତି। କୋଉଠି ନା କୋଉଠି ଦଳର ସମ୍ମାନରେ ଆଞ୍ଚ ଆସିଥିଲା, ଦଳର ସମ୍ମାନ କଥା ଉଠାଇଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାପରେ ତଦନ୍ତରେ ସହଯୋଗ କରିବି କହି ଭିତରକୁ ଯାଇଛନ୍ତି ଡିସିପି ଅଫିସ ଭିତରକୁ। ଇଏ କୋଉଠି ନା କୋଉଠି ଦଳ ତରଫରୁ ଚାପ ଥିଲା ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯୋଉଟା କି ବର୍ତ୍ତମାନ ସମସ୍ତଙ୍କ ମନରେ ଯୋଉ କୋଶ୍ଚେନଟି ରହିଛି ଯେ ସେ ଆରେଷ୍ଟ ହେଲେ କି ନାହିଁ, ତା ଉପରେ ଯୋଉ କୋଶ୍ଚେନଟି ରହିଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯଦିଓ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଷ୍ଟେଟମେଣ୍ଟ ପୋଲିସ ତରଫରୁ ଆସିନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ସେ ସରେଣ୍ଡର କରିଛନ୍ତି ପୋଲିସ ପାଖରେ, ଅର୍ଥାତ୍ ଡିସିପି ଅଫିସକୁ ଜଗନ୍ନାଥ ପ୍ରଧାନ ଯାଇକି ସେଠି ସରେଣ୍ଡର କରିଛନ୍ତି। ଆଉ ବର୍ତ୍ତମାନ ଯୋଉ ପ୍ରୋସିଜିଓର ରହିଛି, ଅର୍ଥାତ୍ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା, ଅର୍ଥାତ୍ ଆରେଷ୍ଟ କରିବା ପରେ, ତାଙ୍କୁ ଆରେଷ୍ଟ କରିବା ପରେ ପୋଲିସ ଯୋଉ ପ୍ରକ୍ରିୟା, ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଖୁବ ଶୀଘ୍ର ଅଫିସିଆଲି ପୋଲିସ ତରଫରୁ ସେ ଷ୍ଟେଟମେଣ୍ଟ ଆସିପାରେ। ଯାହା ସୂଚନା ରହିଛି ପାର୍ଟି ତରଫରୁ ଯେ ତାଙ୍କୁ ଜଗନ୍ନାଥ ପ୍ରଧାନ ସରେଣ୍ଡର କରିଛନ୍ତି। ଏଇ ଯୋଉ ଘଟଣା, ଯୋଉ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ଡିସିପି ଅଫିସକୁ ଯିବା ପୂର୍ବରୁ, ଯେ ଡିସିପି ଅଫିସରେ ଯୋଉ କଥା କହିଲେ, ତଦନ୍ତରେ ସହଯୋଗ କରିବା ଦ୍ଵାରା ଯୋଉ ସମସ୍ୟା ସୃଷ୍ଟି ହେଇଛି, ଯୋଉ ଓଏସ୍ ଅଫିସର ମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଯେ ଯୋଉ କଥାକୁ ନେଇକି ତାଙ୍କୁ ବିବାଦ ଭିତରକୁ ଟଣା ଯାଉଛି, ଇଏ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ସେ ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ସେଥିପାଇଁ ସେ ଆସିଛନ୍ତି। ଏକଥା ସେ ଗଣମାଧ୍ୟମ ଆଗରେ କହିଛନ୍ତି, ନିଜ ଯୋଉ ବିଜେପି ଓଡ଼ିଶା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ତା ସହିତ ଯୋଉ କଥା ଆପଣ କହୁଥିଲେ ସେ ଦିଗକୁ ଆସିବି ଯେ ଚାପ ନିଶ୍ଚିତ ଭାବରେ ଥିଲା, କାରଣ ଆପଣ ଯଦି ଦେଖିବେ ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଥିଲା, କାରଣ ଏ ଘଟଣା ଘଟିବା ପରଠାରୁ, ସେ ଭିଡିଓ ଭାଇରାଲ ହବା ପରଠାରୁ ଓଏସ୍ ସଂଘ ପୁରାପୁରି ଗୋଟେ ଜିଦରେ ଥିଲା ଯେ ଏଭଳି ଯୋଉ ଅମାନୁଷିକ କାର୍ଯ୍ୟ କରାଯାଇଛି ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କ ସହିତ, ଇଏ ମନୋବଳ ଭାଙ୍ଗିଛି ଓଏସ୍ ଅଧିକାରୀ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର। ତେଣୁ ଏ କ୍ଷେତ୍ରରେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଆଉ ଯେହେତୁ ସେମାନେ କାଲି ଏକ ରିଜୁଲେସନ ପାସ୍ କରିଥିଲେ, କାରଣ ସରକାର ମଧ୍ୟ, ସରକାରଙ୍କ ତରଫରୁ ଅନେକ ମନ୍ତ୍ରୀ ମଧ୍ୟ ଓଏସ୍ ସଂଘକୁ ଅନୁରୋଧ କରିଥିଲେ, ଯୋଉ ସ୍ଥିତି ବର୍ତ୍ତମାନ ସବୁ ରହିଛି, ବନ୍ୟା ସ୍ଥିତି ରହିଛି, ମହାପ୍ରଭୁଙ୍କ ଯାତ୍ରା ଚାଲିଛି, ଇଏ ସ୍ଥିତିରେ ସହଯୋଗ ସମସ୍ତେ କରିବା ପାଇଁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। କିନ୍ତୁ ଆଜି ତାଙ୍କର ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିଥିଲା ଓଏସ୍ ସଂଘର, ସେଥିରେ ନିଷ୍ପତ୍ତି ହେଲା ଯୋଉ ସରକାର ଆମକୁ ଅନୁରୋଧ କରୁଛନ୍ତି ବନ୍ୟା ସ୍ଥିତିରେ ଆମେ ସେଠି ଓଏସ୍ ଅଫିସର ମାନେ କାମ କରିବେ, ମହାପ୍ରଭୁଙ୍କ ରଥଯାତ୍ରାରେ ସେଠି ଓଏସ୍ ଅଫିସର କାମ କରିବେ, କିନ୍ତୁ ବାକି ସବୁଠି କାମ କରିବେନି, ଆନ୍ଦୋଳନ ରହିବ। ତ ଇଏ ଗୋଟେ ସ୍ଥିତି ସୃଷ୍ଟି ହେଇଥିଲା, ଯୋଉ ସ୍ଥିତି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ଗତକାଲି ଆପଣ ଦେଖିବେ ପାର୍ଟି ଅଫିସକୁ ଆସିଥିଲେ, ପାର୍ଟି ଅଫିସରେ ଆଲୋଚନା କରିଥିଲେ ବରିଷ୍ଠ ନେତାମାନଙ୍କ ସହିତ, ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଥିଲେ। ଆଜି ଦିନ ତମାମ ତା ଉପରେ ସମସ୍ତଙ୍କ ନଜର ଥିଲା। ଆଉ ସନ୍ଧ୍ୟାରେ ଡେଭଲପମେଣ୍ଟ ହେଇଛି, ସେ ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି, ସେ ସରେଣ୍ଡର କରିଛନ୍ତି। ଆଉ ପୋଲିସ ତାର ଯୋଉ ରହିଛି ପ୍ରୋସିଜିଓର ଯୋଉ ରହିଛି, ସରେଣ୍ଡର କରିବା ପରେ ଯୋଉ ପଦକ୍ଷେପ ନବା କଥା, ଆରେଷ୍ଟ, ତାପରେ ତାଙ୍କର ଯୋଉ ମେଡିକାଲ ଏକ୍ସାମିନେସନ, ଏଇ ସବୁ ପ୍ରୋସେସ, ଏ ପ୍ରୋସେସକୁ ବର୍ତ୍ତମାନ ଫଲୋ କରୁଛି, ଯାହା ବର୍ତ୍ତମାନ ସୂଚନା ରହିଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ସବୁ ପ୍ରୋସେସକୁ ବର୍ତ୍ତମାନ ଫଲୋ କରୁଛି ଏବଂ ଯାହା ସୂଚନା ଆସୁଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ଜଗନ୍ନାଥ ପ୍ରଧାନ କି ତଦନ୍ତର ସେ ସହଯୋଗ କରିବେ, ତାପରେ ସେ ସରେଣ୍ଡର କରିଛନ୍ତି ଏବଂ ତାପରେ ଯାହା ପ୍ରୋସିଜିଓର ରହିଛି ପୋଲିସ ଏସବୁକୁ ଫଲୋ କରୁଥିବା ଯାହା ସୂଚନା ରହିଛି। ଅଟକି।